ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ବଦଳୁଛି ପାଣିପାଗର ମିଜାଜ ଏବଂ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ତାପମାତ୍ରା ଖସିଛି 0 ଡିଗ୍ରୀ ତଳକୁ, ଅର୍ଥାତ୍ ସବୁଠି ବରଫର ଧଳା ଚାଦରରେ ଘୋଡ଼େଇ ହୋଇଛି ସମ୍ପୂର୍ଣ୍ଣ ଅଞ୍ଚଳ। ଜାମ୍ମୁ କାଶ୍ମୀର କୁହନ୍ତୁ ଏବଂ ହିମାଚଳ କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳଗୁଡ଼ିକ ମଧ୍ୟ ତୁଷାରପାତର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି। ଦ୍ୱିତୀୟ ଦିନରେ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳରେ ଭୀଷଣ ଶୀତ ଲହରୀ ଜାରି ରହିଛି। ଦିଲ୍ଲୀ 6 ବର୍ଷର ରେକର୍ଡ ଭାଙ୍ଗି ଡିସେମ୍ବରରେ ସବୁଠାରୁ ଅଧିକ ଶୀତଳ ଅନୁଭବ କରିଥିବା ବେଳେ କାଶ୍ମୀର ଏବଂ ହିମାଚଳରେ ପ୍ରବଳ ତୁଷାରପାତ ହୋଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ, ଧଳା ଚାଦର ଅର୍ଥାତ୍ ବରଫରେ ଢାଙ୍କି ହୋଇଯାଇଛି ସମଗ୍ର ଅଞ୍ଚଳ। ଆଇଏମ୍ଡି ଆଗାମୀ 2 ଦିନରେ ହାଲୁକା ତୁଷାରପାତ ଏବଂ ବର୍ଷାର ପୂର୍ବାନୁମାନ କରିଛି। କାଶ୍ମୀରର ଗୁଲରେଜ, ଗୁଲମାର୍ଗ ଏବଂ ସୋନମାର୍ଗରେ ବରଫ ପଡ଼ୁଛି ଏବଂ ଏହା ଚିଲାଇ କଲାନ ଅବଧିରେ ଘଟିଛି, ଯାହା 40 ଦିନର କଠୋର ଶୀତର ସମୟ। ଗୁଲମାର୍ଗରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରହିଛି। ଶ୍ରୀନଗରରେ 2.3 ଡିଗ୍ରୀ ସେଲସିୟସ ଏବଂ ପହଲଗାମରେ ମାଇନସକୁ ଖସିଛି ତାପମାତ୍ରା, ଅର୍ଥାତ୍ -2 ଡିଗ୍ରୀ ସେଲସିୟସ ସେଠାରେ ରହିଛି ତାପମାତ୍ରା। କାଶ୍ମୀରରେ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ବରଫର ଧଳା ଚାଦରରେ ଢାଙ୍କି ହୋଇ ରହିଛି ଉତ୍ତର ଭାରତର ଅଧିକାଂଶ ସ୍ଥାନ। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାର ରୋହତାଙ୍ଗ ପାସ୍, ଲାହୁଲ ଏବଂ ସ୍ପିତିରେ ମଧ୍ୟ ହାଲୁକା ତୁଷାରପାତ ହୋଇଛି। ସେଭଳି ସିମଲା, ମନାଲି, ଧର୍ମଶାଳା, କସୌଲି ଏବଂ ଡେଲହାଉସି ଭଳି ପର୍ଯ୍ୟଟନ ସ୍ଥଳରେ ତୁଷାରପାତ ନ ହେବାରୁ ପର୍ଯ୍ୟଟକମାନେ କିନ୍ତୁ ନିରାଶ ହୋଇଛନ୍ତି। କିନ୍ତୁ ଅଧିକାଂଶ ସ୍ଥାନରେ ତୁଷାରପାତ ହୋଇଛି ଏବଂ ଅନେକ ସ୍ଥାନରେ ତାପମାତ୍ରା ମାଇନସରେ ରହିଛି। ବରଫର ଧଳା ଚାଦରରେ ଢାଙ୍କି ହୋଇ ରହିଛି ସମଗ୍ର ଉତ୍ତର ଭାରତ ଏବଂ ଆଗକୁ ତାପମାତ୍ରା ଆହୁରି ଖସିବ, ଅର୍ଥାତ୍ ଏହିଭଳି ଶୀତର ଲହରୀ ଜାରି ରହିବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଗୋଟିଏ ଚିତ୍ର ଆସିଛି ଯାହା ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିବ। ଏତେ ଶୀତର ପ୍ରକୋପରେ ମଧ୍ୟ ଯେତେବେଳେ ବରଫର ଧଳା ଚାଦରରେ ସମଗ୍ର କାଶ୍ମୀର ଢାଙ୍କି ହୋଇଯାଇଛି, ତାହାରି ମଧ୍ୟରେ ମଧ୍ୟ ଭାରତୀୟ ଯବାନମାନେ କଡ଼ା ପହରା ଦେଉଛନ୍ତି। ଶତ୍ରୁଙ୍କ କବଳରୁ ଦେଶକୁ ରକ୍ଷା କରିବା ପାଇଁ ସେମାନେ ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ଅର୍ଥାତ୍ ଡ୍ୟୁଟି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ସାଧାରଣ ଜୀବନଯାପନ ସେଠାରେ କଷ୍ଟସାଧ୍ୟ ହୋଇପଡ଼ୁଛି, କିନ୍ତୁ ଭାରତୀୟ ଯବାନମାନେ, ବୀର ଯବାନମାନେ କଡ଼ା ପହରା ଦେଉଛନ୍ତି ସେ ସ୍ଥାନଗୁଡ଼ିକରେ। ଆତଙ୍କବାଦ କବଳରୁ କିଭଳି ଦେଶକୁ ରକ୍ଷା କରାଯାଇପାରିବ ଏବଂ ସୀମାକୁ ସୁରକ୍ଷା କରାଯାଇପାରିବ, ସେମାନେ ବର୍ତ୍ତମାନ ଏ ଦିଗରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଡ୍ରୋନ୍ ବୁଲୁଛି, ଡ୍ରୋନ୍ ଜରିଆରେ ମଧ୍ୟ ଶତ୍ରୁଙ୍କ ଉପରେ ନଜର ରଖାଯାଉଛି। ଅନ୍ୟପଟେ ଆତଙ୍କବାଦ ଅନୁପ୍ରବେଶ କିଭଳି ଏ ସମୟରେ ନ ଘଟିବ, କାରଣ ଯେତେବେଳେ ଅଧିକ ତୁଷାରପାତ ହୋଇଥାଏ, ଅର୍ଥାତ୍ ମାଇନସକୁ ଚାଲି ଆସିଥାଏ ତାପମାତ୍ରା, ଆତଙ୍କବାଦୀମାନେ ସୁଯୋଗ ଖୋଜିଥାନ୍ତି ଏବଂ ଏହି ସୁଯୋଗର ସେମାନେ ଫାଇଦା ଉଠାଇ ଅନୁପ୍ରବେଶ କରିଥାନ୍ତି। କିନ୍ତୁ ଏହାକୁ ପ୍ରତିହତ କରିବା ପାଇଁ ଭାରତୀୟ ସେନା ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି, କଡ଼ା ପ୍ରହରା ଦେଉଛନ୍ତି ଏବଂ ଭାରତୀୟ ସୀମାକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ କାର୍ଯ୍ୟରତ ଅଛନ୍ତି ସେଠାରେ। ଅନ୍ୟ ଗୋଟିଏ ପଟେ ଚିତ୍ର, ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ଆପଣ ହିମାଚଳ ପ୍ରଦେଶର ଅନେକ କଥା କୁହନ୍ତୁ, ଅନେକ ଜିଲ୍ଲା କଥା, ଲେହ, ଲଦାଖ, କୁଲୁ ମନାଲି ଏବଂ କାଶ୍ମୀରର ଗୁଲମାର୍ଗ, ସବୁଠି ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ପର୍ଯ୍ୟଟକମାନେ ସ୍ନୋଫଲ୍ ଅର୍ଥାତ୍ ତୁଷାରପାତର ମଜା ନେଉଛନ୍ତି ଏବଂ କିନ୍ତୁ ସାଧାରଣ ଜୀବନଯାପନ କଷ୍ଟସାଧ୍ୟ ହୋଇପଡ଼ିଛି। ଅନ୍ୟପଟେ ଯବାନମାନଙ୍କର ମଧ୍ୟ କଷ୍ଟସାଧ୍ୟ ହୋଇଛି ବୋଲି ଜୀବନ ଆମେ କହିପାରିବା, କାରଣ ଯେତେବେଳେ ତୁଷାରପାତ ଲଗାତାର ଭାବେ ଜାରି ରହିଛି, ମାଇନସକୁ ଖସୁଛି ତାପମାତ୍ରା, ତାହାରି ମଧ୍ୟରେ ଦେଶର ସୁରକ୍ଷାକୁ ସେମାନେ ବଳବତ୍ତର ରଖିଛନ୍ତି ବା ସୁରକ୍ଷା ପାଇଁ ଧ୍ୟାନ ଦେଉଛନ୍ତି। ପର୍ଯ୍ୟଟକମାନଙ୍କର କିନ୍ତୁ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି, କାରଣ ସମସ୍ତେ ଆସିଥାନ୍ତି ଦେଶର ବିଭିନ୍ନ ସ୍ଥାନରୁ କାଶ୍ମୀରକୁ, ହିମାଚଳକୁ ତୁଷାରପାତର ମଜା ନେବା ପାଇଁ। ଚଳିତ ବର୍ଷ ଯେତେବେଳେ ଅଧିକ ମାତ୍ରାରେ ତୁଷାରପାତ ହେଉଛି ଏବଂ ସମ୍ପୂର୍ଣ୍ଣ ଧଳା ଚାଦରରେ ଢାଙ୍କି ହୋଇ ରହିଛି ଧରଣୀ ରାଣୀ, ଏହାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଧାଇଁ ଆସୁଛନ୍ତି ଏବଂ ଫଟୋ ମଧ୍ୟ ନେଉଛନ୍ତି। ସ୍ଥାନୀୟ ଅଞ୍ଚଳର ଯେଉଁ ବେଶ ପୋଷାକ ରହିଛି ତାକୁ ପରିଧାନ କରୁଛନ୍ତି ଏବଂ ସେ ସ୍ଥାନରେ ଫଟୋ ଚିତ୍ର ଉତ୍ତୋଳନ କରୁଥିବାର ଦେଖାଦେଉଛି, କାରଣ କାଶ୍ମୀରକୁ ଭାରତର ସ୍ୱର୍ଗ ବୋଲି ବିବେଚନା କରାଯାଇଥାଏ ଏବଂ ସମସ୍ତଙ୍କ ମନରେ ମଧ୍ୟ ସ୍ୱପ୍ନ ରହିଥାଏ ଗୋଟେ ନା ଗୋଟେ ଦିନ ଏହି ସ୍ୱର୍ଗକୁ ବୁଲିଯିବା ପାଇଁ। ତେଣୁ ପର୍ଯ୍ୟଟକମାନେ ନିଜର ସ୍ୱପ୍ନ ପୂରା କରୁଛନ୍ତି ବା ଆସୁଛନ୍ତି କାଶ୍ମୀରକୁ। କୁଲ୍ଲୁ ମନାଲି କୁହନ୍ତୁ, ହିମାଚଳ କୁହନ୍ତୁ, ଅନେକ ଯେଉଁ ଉତ୍ତର ଭାରତର ଜିଲ୍ଲାଗୁଡ଼ିକ ରହିଛି।
ସେଠାକୁ ଆସୁଛନ୍ତି, ମଜା ନେଉଛନ୍ତି ସ୍ନୋଫଲର ଏବଂ ଗୋଟିଏ ପଟେ କହିପାରିବା ଫଟୋଚିତ୍ର ମଧ୍ୟ ଉତ୍ତୋଳନ କରୁଛନ୍ତି, ଖୁସି ହେଉଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ସ୍ଥାନୀୟ ବଜାର ରହିଛି ତାର, କାରଣ ଯେତେବେଳେ ଅତ୍ୟଧିକ ତୁଷାରପାତ ହେଉଛି, ସ୍ଥାନୀୟ ଜୀବନଯାପନ ବ୍ୟାହତ ହେଉଛି। ରୋଡ କ୍ଲିୟର କରିବାକୁ ଚେଷ୍ଟା କରୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଜୀବନଯାତ୍ରା କିଭଳି ଭାବେ ସ୍ୱାଭାବିକ ହୋଇପାରିବ, ବରଫକୁ ହଟାଯାଇପାରିବ, ତାକୁ ନେଇ ମଧ୍ୟ ଅନେକ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। କିଛି ପ୍ରତିକ୍ରିୟା ଆସୁଛି ଉତ୍ତର ଭାରତର ଅନେକ ସ୍ଥାନରୁ, ଆସନ୍ତୁ ଶୁଣିବା।
ठंड तो काफ़ी है, लेकिन मतलब मज़ा भी आ रहा है क्योंकि कश्मीर में आए और ठंड तो होगी ही, तो उस मेन चीज़ तो वही देखने आए थे। अच्छा भी लग रहा है, कवर भी कर रखा है, बाकी इंजॉय कर रहे हैं पूरा मस्त। डल लेक भी बहुत सही है, डल लेक का व्यू भी बहुत मस्त था, इंजॉयमेंट भी पूरा है, स्टे भी बेस्ट।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେତେ ଖୁସି ଥିଲେ ପର୍ଯ୍ୟଟକ ଜଣଙ୍କ, କାରଣ ସମସ୍ତେ ଆଶା କରି ଆସିଥାନ୍ତି ଉତ୍ତର ଭାରତକୁ, ଜମ୍ମୁ କାଶ୍ମୀରକୁ ସ୍ନୋଫଲର ମଜା ନେବା ପାଇଁ। ସେଇ ମାଇନସରେ କେମିତି ଅନୁଭୂତ ହୋଇଥାଏ ଶୀତ ଏବଂ ବରଫର ଧଳା ଚାଦରରେ ଯେତେବେଳେ କାଶ୍ମୀର ଢାଙ୍କି ହୋଇଯାଏ କିଭଳି ଦୃଶ୍ୟମାନ ହୋଇଥାଏ, ତାକୁ ଦେଖିବା ପାଇଁ ସମସ୍ତେ ଆସିଥିଲେ, ଦେଖୁଛନ୍ତି, ଖୁସି ମଧ୍ୟ ହେଉଛନ୍ତି। ଏହାକୁ ନେଇ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
दोनों डिविजन्स, कश्मीर डिवीज़न, जम्मू डिवीज़न, खासकर उन इलाकों में जहां बर्फ़ पड़ने की उम्मीद है, वादी के तमाम डिस्ट्रिक्ट और जम्मू के पहाड़ी इलाके, इंतज़ामिया ने अपने तरफ से तो तमाम तैयारियां की हैं, लेकिन अब वो तैयारियां काफ़ी हैं या नहीं वो कल के बाद पता चलेगा जब बर्फ़बारी शुरू होगी। लेकिन इस बर्फ़ से हमें बेशक अगर कोई तकलीफ़ हो भी तो मुझे नहीं लगता हम में से किसी को शिकायत करनी चाहिए, क्योंकि बड़ी बेसब्री से हम इस बर्फ़ का इंतज़ार करते आए हैं। इससे एक तो जो हवा है वो थोड़ी बहुत साफ़ हो जाएगी, जो पोल्यूशन थोड़ा सा हमें देखने को मिला वो रुक जाएगा और सही मायने में जो विंटर टूरिस्ट सीज़न हमारा है वो शुरू हो जाएगा। लेकिन अपने तरफ से तो हमने तमाम तैयारियां जो हैं वो की हैं।
ये अल्लाह का करम है, रहमत बारान भेजा, हमारी मुश्किलों में कुछ कमी होगी। और
टूरिस्ट के लिए क्या जो बर्फबारी कल हुई, अल्लाह का शुक्र है।
अल्लाह करे कि और बर्फबारी पड़े, बर्फ़ की ज़रूरत है, जितनी बर्फ़ पड़ेगी उतना हमें फ़ायदा है।
आपको लगता है सर वंदे भारत में ट्रेन से फ़ायदा हुआ है सर्दियों में यहाँ?
बहुत ज़बरदस्त फ़ायदा है। अब जहाज़ आए या नहीं आए, सड़क ठीक हो या नहीं हो, रेल चलेगी और लोगों के लिए आसाइश है।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଉମର ଅବଦୁଲ୍ଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଜମ୍ମୁ କାଶ୍ମୀର ଫାରୁକ ଅବଦୁଲ୍ଲା, ସମସ୍ତଙ୍କର ପ୍ରତିକ୍ରିୟା ରହିଥିଲା। କାରଣ ଯେତେବେଳେ ଧରଣୀ ରାଣୀ ସଜେଇ ହୋଇଯାଇଛି ବରଫରେ, ଚାରିଆଡ଼ ବରଫରେ ଆଦୃତ ହୋଇଯାଇଛି, ସମସ୍ତେ ଆସୁଛନ୍ତି, ମଜା ନେଉଛନ୍ତି ଏବଂ ଜମ୍ମୁ କାଶ୍ମୀରର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ମଧ୍ୟ ଭରପୁର ଉପଭୋଗ କରୁଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏହି ଆଲୋଚନାକୁ। ଗୋଟିଏ ସୁନ୍ଦର ପ୍ରସଙ୍ଗ ଆମେ କହିପାରିବା, ଉତ୍ତର ଭାରତ ସମ୍ପୂର୍ଣ୍ଣ ବରଫର ଚାଦରରେ ଢାଙ୍କି ହୋଇ ରହିଛି ଏବଂ ପର୍ଯ୍ୟଟକମାନଙ୍କର ସୁଅ ମଧ୍ୟ ଛୁଟୁଛି, ପର୍ଯ୍ୟଟକମାନେ ଖୁବ୍ ମଜା ନେଉଛନ୍ତି। ତେବେ ଇଏ ବରଫର ମାତ୍ରା ଚଳିତ ବର୍ଷ ଅଧିକା ଦେଖାଦେଇଛି, ପୂର୍ବବର୍ଷ ତୁଳନାରେ ସ୍ନୋଫଲ୍ ଅଧିକା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, ଯାହା ଆମେ ଶୁଣୁଥିଲେ। କାରଣ କ'ଣ ଏବଂ କେତେ ଦିନ ଧରି ଏଭଳି ପାଣିପାଗ ଜାରି ରହିବ ସେଠାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଉତ୍ତର ଭାରତରେ ଗୋଟେ ଶୀତ ଲହରୀ, କୋଲ୍ଡ ୱେଭ୍ ଚାଲୁ ରହିଛି। ବିଶେଷ କରିକି ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏସବୁ ଅଞ୍ଚଳରେ ଅତ୍ୟନ୍ତ ତଳ ସ୍ତରରେ ତାପମାତ୍ରା ରହିଛି ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହା ପଶ୍ଚିମା ପବନ ଯୋଉଟାକି ଭୂମଧ୍ୟ ସାଗର ଅଞ୍ଚଳରୁ ପ୍ରବାହିତ ହୁଏ, ତାର ପ୍ରଭାବରେ ଏ ଶୀତ ସମୟ ବର୍ତ୍ତମାନ ସେଠି ଚାଲିଛି, ଯୋଉଥିରେ ଯେହେତୁ ତାପମାତ୍ରା ବହୁତ ନିମ୍ନ ସ୍ତରକୁ ଆସୁଛି, ଉଚ୍ଚ ଜାଗା ମାନଙ୍କରେ ଯୋଉଠି ପାର୍ବତ୍ୟାଞ୍ଚଳ ରହିଛି ସେସବୁ ଜାଗାରେ ସ୍ନୋଫଲ ହଉଛି ବା ତୁଷାରପାତ ହଉଛି। ଯେମିତିକି ଆମେ ଜାଣିଛେ ଜାମ୍ମୁ କାଶ୍ମୀରର ଗୁଲମାର୍ଗ, ସୋନମାର୍ଗ, ପୁଞ୍ଚ ଏରିଆ ରହିଛି, ସେମିତି ହିମାଚଳ ପ୍ରଦେଶରେ କୁଲୁ, ମନାଲି, ସିମଲା ଏସବୁ ରହିଛି, ଲଦାଖ ଅଞ୍ଚଳ ରହିଛି, ଉତ୍ତରାଖଣ୍ଡର ଅଲି ରହିଛି। ଏସବୁ ଅଞ୍ଚଳରେ ଯେତେବେଳେ ଥଣ୍ଡା ବଢିଯାଏ ଏଠି ତୁଷାରପାତ ହୁଏ, କାହିଁକିନା ବାୟୁମଣ୍ଡଳରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ଜମିକି ରହିଛି, ତାପମାତ୍ରା ଅତିରିକ୍ତ ନିମ୍ନ ସ୍ତରକୁ ଯିବା ଫଳରେ ଏସବୁ ଘଟେ। ତା ସହିତ ଅନ୍ୟ ଗୋଟିଏ ଦିଗ ହଉଛି, ଏତେ ପରିମାଣର କୁହୁଡ଼ି ସୃଷ୍ଟି ହଉଛି ସେଠୁ ତାପମାତ୍ରା ହ୍ରାସ ପାଇବା ଯୋଗୁଁ। ଦିଲ୍ଲୀରେ ଆମେ ଯେମିତି ଦେଖୁଛେ, ଅନ୍ୟାନ୍ୟ ବିଭିନ୍ନ ପ୍ରଦେଶରେ ଦେଖୁଛେ, ବିହାରରେ ଦେଖୁଛେ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏସବୁ ଜାଗାରେ, ମଧ୍ୟପ୍ରଦେଶ, ହାଇଦ୍ରାବାଦ, ଏସବୁ ଅଞ୍ଚଳରେ କୁହୁଡ଼ିର ଯଥେଷ୍ଟ ପ୍ରଭାବ ରହୁଛି। ତେଣୁ ସାମଗ୍ରିକ ଭାବରେ ଭାରତବର୍ଷର ଉତ୍ତରାଞ୍ଚଳରେ ବା ହିମାଳୟ ପାଦଦେଶରେ ଥିବା ଯୋଉ ରାଜ୍ୟ ଗୁଡ଼ିକ ଅଛି, ମୁଖ୍ୟତଃ ସେସବୁ ଅଞ୍ଚଳରେ ବର୍ତ୍ତମାନ ଶୀତ ଲହରୀ ଚାଲିଛି, ପ୍ରବାହିତ ହଉଛି। ସେଥିପାଇଁ ସରକାରଙ୍କ ତରଫରୁ ଯୋଉମାନେ ଏ ଶୀତକୁ ଉପଭୋଗ କରିବା ପାଇଁ କାଶ୍ମୀର ଭଳି ଜାଗାରେ
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେତେବେଳେ ଆମେ କହିପାରିବା ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି, ସେତେବେଳେ ଧରଣୀ ରାଣୀ କିନ୍ତୁ ଧଳା ଚାଦରରେ ସଜେଇ ହୋଇଛି। ଗୋଟିଏ ଶୁଭଙ୍କର ସଂକେତ ବା ଗୋଟିଏ ଭଲ ସଂକେତ ଆମେ କହିପାରିବା ପ୍ରଦୂଷଣକୁ ପ୍ରତିହତ କରିବା ପାଇଁ।
ଇଏ ଆର ପ୍ରଚ୍ଛଦରେ ଅନ୍ୟ ଗୋଟେ ଦିଗ ରହିଛି, ଏକଥା ମଧ୍ୟ ଆଲୋଚନା ହଉଛି। ଏଇ ଯୋଉ ଏତେ ପରିମାଣର ଶୀତ ଲହରୀ, ଏତେ ତାପମାତ୍ରା ତଳକୁ ଯାଇଛି, ଜଳବାୟୁ ପରିବର୍ତ୍ତନର ପ୍ରଭାବ ମଧ୍ୟ ତା ଉପରେ ରହିଛି। ଯେତେବେଳେ ଜଳବାୟୁ ପରିବର୍ତ୍ତନ ବୃଦ୍ଧି ପାଇ ଚାଲେ, ଅନେକ ଗୁଡ଼ିଏ ବ୍ୟତିକ୍ରମ ଦେଖାଯାଏ। ଆମେ ଦେଖୁଛେ ଗତ କେତେ ଦିନ ଧରି ସାଉଦି ଆରବ, ଯାହାକୁ ଆମେ ମରୁଭୂମିର ଦେଶ ବୋଲି କହିଥାଉ, ସେଠି ମଧ୍ୟ ବରଫପାତ ହଉଛି, ଅନେକ ଜାଗାରେ ବରଫପାତ ହଉଛି। ଏ ଗୋଟେ ଆଶ୍ଚର୍ଯ୍ୟର ଘଟଣା। ତାପମାତ୍ରା କେତେକ ଜାଗାରେ -10 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ଏ ସମସ୍ତ ଅଞ୍ଚଳରେ, ଏସୀୟ ଦେଶମାନଙ୍କରେ ବର୍ତ୍ତମାନ ଗୋଟେ ଶୀତର ଲହରୀ ଜୋରଦାର ଚାଲିଛି। ଜଳବାୟୁ ପରିବର୍ତ୍ତନ ହୁଏତ ଆଉ କିଛି ସମୟ ପରେ, ମାସେ 2 ମାସ ପରେ ତାପମାତ୍ରା ଅଧିକ ସ୍ତରକୁ ବୃଦ୍ଧି ପାଇବ। କିନ୍ତୁ ଏବେ ମଧ୍ୟ ଏଇ ଯୋଉ ବ୍ୟତିକ୍ରମ ଆମେ ଦେଖୁଛେ, ଆର ପ୍ରଚ୍ଛଦରେ ମଧ୍ୟ ଜଳବାୟୁ ପରିବର୍ତ୍ତନର ପ୍ରଭାବ।
ଓକେ, ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଏତେ ସୁନ୍ଦର ଚିତ୍ର କିନ୍ତୁ ଦେଖିବାକୁ ମିଳୁଛି। ସବୁଠି ଆମେ କହିପାରିବା ଧଳା ଚାଦର ଦେଖିବାକୁ ମିଳୁଛି, ବରଫର ବିସ୍ତୀର୍ଣ୍ଣ ଚାଦର, ଏବଂ ପର୍ଯ୍ୟଟକମାନେ ଆସୁଛନ୍ତି, ମନ ଭରି ଇଏ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଇଏ ସୁନ୍ଦର ଚିତ୍ରକୁ ନେଇ ଉତ୍ତର ଭାରତର।